Audio Jungle.
Tractor ଇଞ୍ଜିନରେ ଚାପି ହୋଇ ଘଟଣାସ୍ଥଳରେ ଡ୍ରାଇଭର ମୃତ। ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା କେଶଡିହା ପଞ୍ଚାୟତ ଅନ୍ତର୍ଗତ ଚିରୁପଦା ଗ୍ରାମରେ ସୋମବାର ଦିନ ଏକ ଟ୍ରାକ୍ଟର ଇଞ୍ଜିନରେ ଚାପି ହୋଇ ଡ୍ରାଇଭରଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଚିପ୍ସ ବୋଝେଇ କରି ଏକ ଟ୍ରାକ୍ଟର ଚିରୁପଦା ଗ୍ରାମର ସାରୁନାଳ ନିକଟରେ ଡ୍ରାଇଭର ଟ୍ରାକ୍ଟରରୁ ଚିପ୍ସକୁ ଖଲାସ କରୁଥିବା ସମୟରେ ଟ୍ରାକ୍ଟର ସମ୍ମୁଖରେ ଥିବା ଇଞ୍ଜିନ୍ ଟେକି ହୋଇ ସିଟ୍ରେ ବସିଥିବା ଡ୍ରାଇଭରକୁ ଚାପି ଦେଇଥିଲା। ଇଞ୍ଜିନ୍ ଚାପି ଦେବାରୁ ଘଟଣାସ୍ଥଳରେ ଡ୍ରାଇଭର ଚିରୁପଦା ଗ୍ରାମ ନରେନ୍ଦ୍ର ହୁଅଙ୍କ ପୁଅ ଜେମ୍ସ ହୁଅ, ବୟସ 25ଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଖବର ପାଇ ମହୁଲଡିହା ଥାନା ପୋଲିସ ପହଞ୍ଚି ଶବ ଓ ଟ୍ରାକ୍ଟରକୁ ଜବତ କରି ଶବକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇ କେସ୍ ନମ୍ବର 22/21 ଅନୁଯାୟୀ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି। ଠାକୁରମୁଣ୍ଡାରୁ ମହେନ୍ଦ୍ର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।